ସରାସକୋଲା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଚନ୍ଦ୍ରମଣୀ ଦଳେଇଙ୍କ ପ୍ରଚାର ଆଗରେ। ପାଟନା ବ୍ଲକ ସରାସକୋଲା ପଞ୍ଚାୟତରେ 8 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହି ପଞ୍ଚାୟତଟି ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟିଙ୍କ ପଞ୍ଚାୟତ। 8 ଜଣ ସରପଞ୍ଚଙ୍କ ମଧ୍ୟରେ ଚନ୍ଦ୍ରମଣୀ ଦଳେଇ ପ୍ରଚାର ମଇଦାନରେ ସର୍ବାଗ୍ରେ ରହିଛନ୍ତି। ଏଠାରେ ସମିତି ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 8 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନରେ ରଣାଙ୍ଗନରେ ରହିଥିବାରୁ ସେ ନେଇ ଖୁବ୍ ଚର୍ଚ୍ଚାରେ ରହିଛି ଏହି ପଞ୍ଚାୟତ।
ସାର୍, ଆପଣଙ୍କ ପରିଚୟ? ସାର୍, ଆପଣ ଯେଉଁ ସରପଞ୍ଚ ଦଳରେ ସାମିଲ ଅଛନ୍ତି।
ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜ୍ଞା।
ଆପଣଙ୍କ ସରାସକୋଲା ଗ୍ରାମ ପଞ୍ଚାୟତରେ ଆଉ ଆପଣଙ୍କର ଭୋଟର ରହୁଛନ୍ତି 3180।
ଆଜ୍ଞା।
ଆପଣଙ୍କର ସରପଞ୍ଚ କ୍ୟାଣ୍ଡିଡେଟ୍ 8 ଜଣ।
ଆଜ୍ଞା।
ତା ଭିତରୁ ଆପଣ ଜଣେ।
ଆଜ୍ଞା।
ଆପଣଙ୍କର ବର୍ତ୍ତମାନ ପ୍ରଚାର ମଇଦାନରେ ଆପଣ ଏକ ନମ୍ବରରେ ଅଛନ୍ତି।
ଆଜ୍ଞା।
ଯଦି ସାର୍ ଆପଣ ସରପଞ୍ଚ ନିର୍ବାଚିତ ହୁଅନ୍ତି, ପଞ୍ଚାୟତର ମୁଖ୍ୟ ସମସ୍ୟା ବାବଦରେ ଆପଣ କ'ଣ କହିବେ କି, ଯଦି ସରପଞ୍ଚ ହୁଅନ୍ତି ଆପଣ?
ମୁଖ୍ୟତଃ ମୁଁ 60 ବର୍ଷର ଉର୍ଦ୍ଧ୍ୱ ହେଇଥିବେ ଯେଉଁମାନେ
ଆଜ୍ଞା, ମାନେ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା।
ଆଜ୍ଞା, ସେମାନଙ୍କୁ ମୁଁ ଭତ୍ତା ପ୍ରଦାନ କରି ଯୋଗାଇ ଦେଇପାରିବି। ଏବଂ ଯେଉଁମାନଙ୍କର ବାସଗୃହ ନାହିଁ, ତାକୁ ଇନ୍ଦିରା ଆବାସ ଯୋଜନାରେ ଯୋଗାଇ ଦେଇପାରିବି।
ବର୍ତ୍ତମାନ ସ୍କିମ୍ ଅଛି ଆପଣଙ୍କର ବିଜୁ ପକ୍କା ଘର,
ତାହା ମଧ୍ୟ ଦେଇପାରିବି।
ପ୍ରଧାନମନ୍ତ୍ରୀ ଆବାସ।
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ବି ଲୋକ ଅଛନ୍ତି ଯେଉଁମାନଙ୍କର ସାରା ଖାଉଟି ସୁରକ୍ଷା ଯୋଜନାରେ କାର୍ଡ଼ ନାହିଁ, ଲୋକମାନେ ଉପାସରେ ରହୁଛନ୍ତି। ଆପଣ ତାଙ୍କ ପାଇଁ କ'ଣ କହିବେ? ଆପଣ ତ ଖାଦ୍ୟ
ଅନ୍ତ୍ୟୋଦୟ କାର୍ଡ଼ ମଧ୍ୟ କରିଦେଇପାରିବି ବ୍ଲକକୁ ଯାଇ।
ଆଜ୍ଞା, ଧନ୍ୟବାଦ ସାର୍।